ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁନ 20 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ କିଛି ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ଆଉ ପରିବାର ସଦସ୍ୟଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହା ଆପଣ ମନକୁ ମଧ୍ୟ ଖୁସି ରଖିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଲାଭର ସମ୍ଭାବନା ରହିଛି, ଟିକେ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ ଆଜି। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଦାୟିତ୍ୱ ମଧ୍ୟ ବଢିପାରେ, ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ବଢିପାରେ, ଆପଣଙ୍କର ଟିକେ ବଜେଟ ଅନୁଯାୟୀ ଆଜି ଆପଣ ଟିକେ ଚାଲନ୍ତୁ। ମିତ୍ରଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ, ଆପଣଙ୍କର ନିଷ୍ପତ୍ତି ନେବାରେ ଆପଣଙ୍କୁ ସହଜ ହେବ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳତା ଦେବ ଆଉ ଏହା ସହିତ ଭଲ ଫଳ ମଧ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିଜର ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଅଧିକ କାର୍ଯ୍ୟଚାପ ହେତୁ ଆଜି ଆପଣ ଟିକେ କ୍ଳାନ୍ତି ଅନୁଭବ ମଧ୍ୟ କରିପାରନ୍ତି। ଯେକୌଣସି ପୁରୁଣା ବିବାଦର ସମାଧାନ ମଧ୍ୟ ଆଜି ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଉ ପ୍ରେମ ସମ୍ପର୍କରେ ଆଜି ମଧୁରତା ବଢିବ, ଏହା ସହିତ ବିଶ୍ୱାସ ମଧ୍ୟ ଆପଣଙ୍କର ଦୃଢ ହେବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ରହିବ, ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ମଧ୍ୟ ହେବ, କିଛି ନୂଆ ଅନୁଭବ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଭଲ ଭାବରେ ଜାଣିଛନ୍ତି। କାହିଁକି ନା ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଜମିବାଡ଼ି କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, କୌଣସି ପ୍ରକାର ବିଳମ୍ବ ଘଟିପାରେ। ଯଦି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଟିକେ ସଠିକ ତଥ୍ୟକୁ ଟିକେ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ଆପଣଙ୍କ ପାଇଁ ପ୍ରଶଂସା ଆପଣଙ୍କୁ ମିଳିବ, ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢିବ। ଆଜି ଆପଣ ନିଜର ଟିକେ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ ଆପଣଙ୍କର ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ଅସୁବିଧା ଆସିପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ସଞ୍ଚୟ ବଢିବାର ମଧ୍ୟ ଯୋଗ ରହିଛି। ଆଜି ଶୁଭ ସମୟ ସକାଳ 9ଟା 15 ମିନିଟରୁ 11ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 20 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଦ୍ୱାରା ଆପଣଙ୍କୁ ସଫଳତା ଆପଣ ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ବଡ଼ମାନଙ୍କର ସହଯୋଗ ମଧ୍ୟ ମିଳିବ, ଏହାଦ୍ୱାରା ଆପଣଙ୍କର ପ୍ରଗତି ମଧ୍ୟ ହବ। ଆଉ ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ଗ୍ରାହକ ମଧ୍ୟ ମିଳିବେ, ଏହାଦ୍ୱାରା ଆପଣଙ୍କର ଆୟ ମଧ୍ୟ ବଢିପାରେ। ଆର୍ଥିକ ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ରହିବ ଆଉ ସଞ୍ଚୟ ମଧ୍ୟ ବୃଦ୍ଧି ହେବ। ପରିବାରରେ ଖୁସିର ପରିବେଶ ରହିବ, ମନ ପ୍ରସନ୍ନ ରହିବ। ଆଉ ଭାଇ ଭଉଣୀଙ୍କର ସହିତ ଦେଖିବେ ସମ୍ପର୍କ ମଧ୍ୟ ଭଲ ରହିବ, ସମର୍ଥନ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ବଢିବ, ଆପଣମାନେ ଭଲ ଫଳ ମଧ୍ୟ ପାଇବେ। ଆଉ ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ମଧ୍ୟ ଅଧିକ ବଢିପାରେ। ଦାମ୍ପତ୍ୟ ଜୀବନରେ ଆଜି ଦେଖିବେ ପରସ୍ପରଙ୍କ ସହିତ ବୁଝାମଣା ଆହୁରି ଦୃଢ ରହିବ। ନିଜର ଜମିବାଡ଼ି କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ମିଳିବ। ଆଉ ଅଫିସରେ ଆପଣଙ୍କ ପାଇଁ କୌଣସି ଛୋଟ ଭୁଲ ପାଇଁ ଆପଣଙ୍କ ପାଇଁ ଚାପ ମଧ୍ୟ ଆପଣଙ୍କର ଟିକେ ବଢିପାରେ। ଆଉ ଅନାବଶ୍ୟକ ତର୍କ ବିତର୍କରୁ ଆଜି ଟିକେ ନିଜକୁ ଦୂରରେ ରଖନ୍ତୁ, ନହେଲେ ଅନ୍ୟଥା ଆପଣଙ୍କର ସମସ୍ୟା ବଢିଯିବ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ପ୍ରକାରର ଅସୁବିଧା ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ଦେଖାଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଧିକ ଖର୍ଚ୍ଚ ହେଇପାରେ, ଟିକେ ନିୟନ୍ତ୍ରଣ କରନ୍ତୁ, ନଚେତ ଆର୍ଥିକ ଚିନ୍ତା ଆପଣଙ୍କର ଟିକେ ବଢିପାରେ। ଦୀର୍ଘ ଦିନର ଅପେକ୍ଷା କରିଥିବା କାର୍ଯ୍ୟ ଯାହାକି ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହବ। ଆଉ ଯାତ୍ରା ଯଦି କରୁଛନ୍ତି, ତାହେଲେ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ। ନିଜର ଜିନିଷପତ୍ର ଯାହା ଅଛି, ସାମାନ, ତାକୁ ଟିକେ ସୁରକ୍ଷିତ ରଖନ୍ତୁ, ଚୋରି ହେବାର ଭୟ ରହିଛି। ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ମିଳିବ। ଆତ୍ମବିଶ୍ୱାସ ମଧ୍ୟ ଆଜି ଆପଣଙ୍କର ବଢିବ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢିବ, କିଛି ନୂଆ ପରିଚୟ ମଧ୍ୟ ହେବେ। ଆଜି ଶୁଭ ସମୟ ରହିବ ଦିନ 12ଟା 10 ମିନିଟରୁ ଅପରାହ୍ନ 2ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂତନ ଚିନ୍ତାଧାରା ଯାହାକି ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଉ କାର୍ଯ୍ୟକ୍ଷେତ୍ରରେ ନିଜର ବୁଦ୍ଧିମତାକୁ ଯଦି ପ୍ରଦର୍ଶନ କରିବେ, ଦେଖିବେ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବ, ଆପଣଙ୍କର ଲାଭ ମଧ୍ୟ ବଢିବ। ଆଉ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଦେଖିବେ ଆପଣଙ୍କର ଆଜି ଉନ୍ନତି ମଧ୍ୟ ଦେଖାଦେବ, ଏହାଦ୍ୱାରା ଆୟ ବୃଦ୍ଧି ହେବ। ପରିବାର ସହିତ ସମୟ କାଟିଲେ ଦେଖିବେ ମାନସିକ ଶାନ୍ତି ମଧ୍ୟ ପାଇବେ। ମିତ୍ରମାନଙ୍କର ସହଯୋଗରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ ହେବ। ଆଉ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ବଢିବ, ଭଲ ପ୍ରଦର୍ଶନ ମଧ୍ୟ କରିବେ। ପ୍ରେମ ସମ୍ପର୍କରେ ଖୋଲା ମେଲା ଯଦି ଆଲୋଚନା କରୁଛନ୍ତି, ଆପଣଙ୍କର ସମ୍ପର୍କରେ ମଧ୍ୟ ମଧୁରତା ବଢିବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ରହିବ, ସମ୍ପର୍କ ଆହୁରି ମଜବୁତ ହେବ। ଅଧିକ କାର୍ଯ୍ୟ ବ୍ୟସ୍ତତା ହେତୁ ଆଜି ଆପଣଙ୍କୁ ଟିକେ ବିଶ୍ରାମ ଟିକେ କମ ମିଳିପାରେ। ଆପଣଙ୍କର ଅଫିସରେ ଆପଣଙ୍କର ଯୋଗାଯୋଗ ମାନେ ତ୍ରୁଟି କିଛି ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଟିକେ କରିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ନିଜର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ନିଦ୍ରା ଆଉ ବିଶ୍ରାମ ନିହାତି ଆବଶ୍ୟକ। ଯଦି ଦୂରଯାତ୍ରା ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଟିକେ ସାମାନ୍ୟ ବିଳମ୍ବ ମଧ୍ୟ ହେଇପାରେ। ସୃଜନଶୀଳ କାର୍ଯ୍ୟରେ ଦେଖିବେ କିଛି ନୂଆ ପରିଚୟ ଏବଂ ସମ୍ମାନ ମଧ୍ୟ ମିଳିବ। ଆଉ ସାମାଜିକ କ୍ଷେତ୍ରରେ ଯଦି ଆଜି ଆପଣ ଅଂଶଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢିପାରେ। ନିଜର ଆତ୍ମବିଶ୍ୱାସ ଆଜି ରଖନ୍ତୁ, ଦେଖିବେ ଆଜି ଆପଣ କଠିନ ପରିସ୍ଥିତିକୁ ମଧ୍ୟ ଆପଣ ସହଜରେ ସମ୍ଭାଳି ନେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 10ଟା 30 ମିନିଟରୁ ମାନେ ଦିନ 1 ପର୍ଯ୍ୟନ୍ତ। ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ଆକାଶୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାବନା ଆଉ ନିଜ ବୁଦ୍ଧିର ସନ୍ତୁଳନ ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଅପେକ୍ଷା କରିଥିବା ଫଳ ମଧ୍ୟ ପାଇବେ। ଆଉ ବ୍ୟବସାୟୀରେ ଆପଣଙ୍କର ପୁରୁଣା ଗ୍ରାହକଙ୍କ ଯୋଗୁଁ ଆପଣଙ୍କର ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଏହା ସହିତ ସଞ୍ଚୟ ମଧ୍ୟ ବୃଦ୍ଧି ହେବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ, ଖୁସି ମିଳିବ। ଆଉ ବଡ଼ମାନଙ୍କର ଆଶୀର୍ବାଦ ଏବଂ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ନୂଆ ଜ୍ଞାନ ଅର୍ଜନର ସୁଯୋଗ ମିଳିବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ ମଧ୍ୟ କାଟିବେ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଅଧିକ ଦୃଢ଼ ରହିବ। ଘରୋଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଏହା ସହିତ ମନ ସନ୍ତୁଷ୍ଟ ରହିବ। କିନ୍ତୁ ଅନାବଶ୍ୟକ ଚିନ୍ତା ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢ଼େଇ ଦବ। ଆଉ ଅଫିସରେ ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ସୃଷ୍ଟି ହେଇପାରେ। ଆଜି ଅଧିକ ଆପଣ ମାନେ ଭାବ ପ୍ରବଣତା, ମାନେ ଇମୋସନାଲ ହେତୁ ଆପଣଙ୍କ ପାଇଁ ଟିକେ ନିଷ୍ପତ୍ତି ନେବାରେ ମଧ୍ୟ ଟିକେ ବିଳମ୍ବ ଘଟିବ। ଆଉ ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ ଏବଂ ପାଣି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମୟରେ ଆପଣଙ୍କର ନିଜର କାଗଜପତ୍ର ଏବଂ ସାମଗ୍ରୀକୁ ଟିକେ ସୁରକ୍ଷିତ ରଖନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ନୂଆ ଧାରଣା, ଯାହାକି ଆପଣଙ୍କ ପାଇଁ ପ୍ରଶଂସା ଆଣିଦବ। ଏବଂ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଆପଣଙ୍କର ପରିଚୟ ମଧ୍ୟ ଆଜି ବିସ୍ତାର ହେବ। ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଆଜି ମନ ଲାଗିବ, ଯାହାକି ଆପଣଙ୍କୁ ଆନ୍ତରିକ ଶାନ୍ତି ମଧ୍ୟ ମିଳିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ ଦିନ 11ଟା 15 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଧଳା ଆଉ ରୂପେଲି ରଙ୍ଗ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ପ୍ରକାଶ ପାଇବ, ସମ୍ମାନ ମଧ୍ୟ ବଢିବ ଆଜି ଅଧିକ ଆପଣଙ୍କର। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ସମସ୍ତଙ୍କୁ ପ୍ରଭାବିତ କରିବ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ସେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଏହା ସହିତ ଆଜି ଆପଣଙ୍କ ପାଇଁ ଆପଣଙ୍କର ପଦ ଉନ୍ନତି ହେବାର ମଧ୍ୟ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ଚୁକ୍ତି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହା ସହିତ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ। ନୂଆ ନୂଆ ଆୟର ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଆଜି ଖୋଲିବ। ପରିବାରରେ ଆପଣଙ୍କର ମତାମତକୁ ଆଜି ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯିବ। ଆଉ ଆପଣଙ୍କର ସନ୍ତାନଙ୍କର ସଫଳତାକୁ ନେଇ ମଧ୍ୟ ଆଜି ଆପଣଙ୍କ ମନରେ ଖୁସି ଆଉ ଗର୍ବ ଅନୁଭବ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଲାଭ ମିଳିବ। ପ୍ରେମ ସମ୍ପର୍କରେ ଆକର୍ଷଣ ବଢିବ, ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଆଜି ଆସିପାରେ। ଆଉ ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ଆପଣଙ୍କର ମନୋବଳକୁ ବଢେଇବ। ଆଉ ଟିକେ ନିଜର ଅହଙ୍କାର ହେତୁ ଆପଣଙ୍କର କିଛି ସମ୍ପର୍କରେ ମଧ୍ୟ ଆଜି ଦୂରତା ସୃଷ୍ଟି ହେଇପାରେ। ଅଫିସରେ ଅନାବଶ୍ୟକ ତର୍କକୁ ଆଜି ଯଦି ଦୂରରେ ରଖିବେ, ତାହେଲେ ଆପଣଙ୍କ ପାଇଁ ମାନେ ଭଲ ରହିବ। ଏହାଦ୍ୱାରା ଆପଣଙ୍କର ସମସ୍ୟା ମଧ୍ୟ କମିବ। ଆଉ ଆତ୍ମବିଶ୍ୱାସ ଦ୍ୱାରା ଆପଣଙ୍କ ପାଇଁ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ହେଇପାରେ। ଓଭର କନଫିଡେନ୍ସ ଆଜି ଟିକେ ହୁଅନ୍ତୁନି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଆପଣଙ୍କୁ ଆଜି ସ୍ୱାସ୍ଥ୍ୟ ପାଇଁ ଟିକେ ନିୟମିତ ବ୍ୟାୟାମ ଏବଂ ଟିକେ ବିଶ୍ରାମ ମଧ୍ୟ ଆଜି ଆବଶ୍ୟକ ପଡ଼ିବ। ଯାତ୍ରା ସମୟରେ ଟିକେ ଆଜି ଟାଇମ ମ୍ୟାନେଜମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଲାଭ ମିଳିବ। ଆଜି ଆପଣଙ୍କର ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ଉଜ୍ଜଳ ହେବ। ଆଉ ସାମାଜିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ଖ୍ୟାତି ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କର ଯେକୌଣସି ଦୀର୍ଘ ଦିନର ଇଚ୍ଛା ମଧ୍ୟ ପୂରଣ ହେଇପାରେ, ଯାହାକି ଆପଣଙ୍କୁ ଆନନ୍ଦିତ କରିବ। ଶୁଭ ସମୟ ରହିବ ଆଜି ଦିନ 1:15ରୁ ଅପରାହ୍ନ 3ଟା 45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଦ୍ୱାରା ଆପଣଙ୍କର ଉଲ୍ଲେଖନୀୟ ସଫଳତା ଆପଣଙ୍କୁ ମିଳିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ବିଚାର ଶକ୍ତି ମଧ୍ୟ ଆଜି ଆପଣଙ୍କୁ ଆଗକୁ ବଢେଇବ। ଆପଣଙ୍କର ଯିଏ ଅଧିକାରୀ ମାନଙ୍କର ମାନେ ଆପଣଙ୍କୁ ଆଜି ଆପଣଙ୍କ କାର୍ଯ୍ୟକୁ ଦେଖି ସେ ସନ୍ତୁଷ୍ଟ ଆପଣଙ୍କ ପ୍ରତି ହେଇପାରନ୍ତି। ଆଉ ବ୍ୟବସାୟୀରେ ଆପଣଙ୍କର ଟିକେ ହିସାବ କିତାବ ଟିକେ ସଠିକ ରଖନ୍ତୁ, ଦେଖିବେ ଲାଭ ମଧ୍ୟ ବଢିବ। ଆର୍ଥିକ କ୍ଷେତ୍ରରେ ସୁଚିନ୍ତିତ ପଦକ୍ଷେପ ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ରହିବ। ପରିବାରରେ ଦାୟିତ୍ୱ ବଢିବ, ତଥାପି ସହଯୋଗ ମଧ୍ୟ ମିଳିବ। ଭାଇ ଭଉଣୀଙ୍କ ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଖୁସି ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଦେଖିବେ ପରିଶ୍ରମର ଯଥାର୍ଥ ଫଳ ମଧ୍ୟ ଆଜି ପାଇବେ। ପ୍ରେମ ସମ୍ପର୍କରେ ସତ୍ୟନିଷ୍ଠା ଏବଂ ବିଶ୍ୱାସକୁ ଆଜି ଅଧିକ ଦୃଢ଼ କରିବ ଏବଂ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବୁଝାମଣା ଏବଂ ସମ୍ମାନ ମଧ୍ୟ ଆଜି ବଢିବ। ଆପଣ ଅଧିକ ଚିନ୍ତା କରିବାରୁ ଆଜି ଆପଣଙ୍କ ପାଇଁ ଆପଣଙ୍କର ଟିକେ ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ଆଉ ଅଫିସରେ ଛୋଟ ଭୁଲକୁ ନେଇ କୌଣସି ପ୍ରକାର ଆଲୋଚନା ମଧ୍ୟ ହେଇପାରେ। ଅନ୍ୟମାନଙ୍କ କଥାରେ ଆଜି ପ୍ରଭାବିତ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ଯାହାକି ଆପଣଙ୍କ ପାଇଁ ଭୁଲ ଘଟିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଦୈନନ୍ଦିନ ଯୋଉ ନିୟମ ତାକୁ ମାନନ୍ତୁ। ଯାତ୍ରା କାର୍ଯ୍ୟରେ ଟିକେ ସତର୍କତା ରହିଲେ ଆପଣଙ୍କ ପାଇଁ ଅସୁବିଧା ଦୂର ହବ। ଆଉ ସୃଜନଶୀଳ କିମ୍ବା ଲେଖନୀ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ସଫଳତା ଆସିପାରେ। ସାମାଜିକ ମଞ୍ଚରେ ଆପଣଙ୍କର ପରାମର୍ଶ ଆଜି ଆପଣଙ୍କୁ ପ୍ରଶଂସା ଦେଇପାରେ। ଆଉ ଅଟକି ଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ଦବ। ଏବଂ ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 7:50ରୁ ଦିନ 10ଟା 20 ମିନିଟ୍ ପର୍ଯ୍ୟନ୍ତ। ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ହାଲକା ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ମାନେ ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା, ଏହାଦ୍ୱାରା ଆପଣଙ୍କୁ ଆଜି ଭଲ ନିଷ୍ପତ୍ତି ଆପଣ ନେଇପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗତାରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ କିଛି ନୂତନ ସମ୍ପର୍କ, ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ଆଣିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସ୍ଥିର ରହିବ। ଆଜି ଅତିରିକ୍ତ ଆୟ ଆସିବାର ଆପଣଙ୍କର ମାନେ ସମ୍ଭାବନା ରହିଛି। ପରିବାରରେ ଆଜି ସୁଖଦ ପରିବେଶ ରହିବ, ମନ ପ୍ରଫୁଲ୍ଲିତ ରହିବ। ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାଗ୍ରତା ବଢିବ, ଆପଣଙ୍କର ପ୍ରଗତି ସ୍ପଷ୍ଟ ହେବ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ନିକଟତା ବଢିବ। ଦାମ୍ପତ୍ୟ ଜୀବନରେ ମାନେ ସମନ୍ୱୟ ଏବଂ ବୁଝାମଣା ଦୃଢ଼ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବଢିବ ଏବଂ ସମ୍ମାନ ମଧ୍ୟ ମିଳିବ। ଆଜି ଅଫିସରେ ଆପଣଙ୍କୁ ଟିକେ ଅନାବଶ୍ୟକ ଆଲୋଚନାରୁ ନିଜକୁ ଟିକେ ଦୂରରେ ରଖିବା ଭଲ ରହିବ। ଅଧିକ ଖର୍ଚ୍ଚ ହେତୁ ଆଜି ଆପଣଙ୍କର ଆର୍ଥିକ ବଜେଟ ଉପରେ ଟିକେ ଚାପ ପଡ଼ିପାରେ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଟିକେ ବିଶ୍ରାମ ଏବଂ ନିୟମିତ ବ୍ୟାୟାମ ଆପଣଙ୍କ ପାଇଁ ଜରୁରୀ।
ଆପଣଙ୍କର ଆଜି ଯାତ୍ରା ଯୋଜନା ସାମାନ୍ୟ ପରିବର୍ତ୍ତନ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ଯୋଜନାରେ ସାମାନ୍ୟ ଆପଣଙ୍କର ଟିକେ ପରିବର୍ତ୍ତନ ଦେଖାଦେବ। କଳା ଏବଂ ସୃଜନଶୀଳ କ୍ଷେତ୍ରରେ ଆଜି ଆପଣଙ୍କର ସଫଳତା ମିଳିବ। ଆଉ ପୁରୁଣା ବନ୍ଧୁଙ୍କ ସହିତ ଆଜି ହଠାତ୍ ଆପଣଙ୍କର ଦେଖା ହେବା, ଯାହାକି ଆପଣ ମନକୁ ମଧ୍ୟ ଟିକେ ଖୁସି କରିଦେଇପାରେ। ଆଜି ଆପଣ ଟିକେ ଧୈର୍ଯ୍ୟ ରଖି ଦେଖନ୍ତୁ, କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ବାଧା ଆପଣଙ୍କ ପାଇଁ ଦୂର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 2ଟାରୁ ଅପରାହ୍ନ 4ଟା 30 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଗୋଲାପୀ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଦ୍ୱାରା ଦେଖିବେ ଆପଣ କଠିନ କାର୍ଯ୍ୟକୁ ମଧ୍ୟ ସଫଳ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଆଜି ଯଥାର୍ଥତା ମାନେ ମୂଲ୍ୟ ଆପଣଙ୍କୁ ମିଳିବ। ଆଉ ବ୍ୟବସାୟୀରେ ଆପଣଙ୍କର ଲୁଚିଥିବା ସୁଯୋଗ ଆଜି ଆପଣଙ୍କ ପାଇଁ ମାନେ ଲାଭର ମାର୍ଗ ଖୋଲିଦବ। ଆର୍ଥିକ କ୍ଷେତ୍ରରେ ଅଟକିଥିବା ଧନ ଆପଣ ଆଜି ଫେରି ପାଇପାରନ୍ତି। ଆଉ ପରିବାରରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆପଣଙ୍କୁ ମଧ୍ୟ ସମର୍ଥନ ମିଳିବ। ଆଜି ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳକୁ ବଢ଼େଇବ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଗବେଷଣାମୂଳକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ପ୍ରେମ ସମ୍ପର୍କରେ ଆପଣଙ୍କର ଗଭୀର ବିଶ୍ୱାସ ଏବଂ ନିକଟତା ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ଫଳ ମଧ୍ୟ ମିଳିପାରେ। ଆଜି ଟିକେ ନିଜର ରାଗ କ୍ରୋଧକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ। ଅଫିସରେ ଆପଣଙ୍କର ଯୋଉ ଗୁପ୍ତ ବିରୋଧୀ ଶତ୍ରୁ ଯିଏ, ତାଙ୍କର କାର୍ଯ୍ୟକଳାପ ଆପଣଙ୍କ ପାଇଁ ଆଜି ଟିକେ ଚିନ୍ତା ମଧ୍ୟ ଟିକେ ବଢ଼େଇ ଦେଇପାରେ। କିନ୍ତୁ ଆଜି ଆପଣ ଅତ୍ୟଧିକ ସନ୍ଦେହ ଯୋଗୁଁ ଆଜି ଆପଣ ଭଲ ସୁଯୋଗ ମଧ୍ୟ ହାତଛଡ଼ା କରିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ପାଇଁ ଟିକେ ମସଲା ଯୁକ୍ତ ଖାଦ୍ୟ ଟିକେ କମ୍ ଖାଇବା ଆପଣଙ୍କ ପାଇଁ ଭଲ ରହିବ। ଆଉ ଯାତ୍ରା ସମୟରେ ଆପଣଙ୍କର ନିଜର ପଇସା ପତ୍ର, ଧନ କିମ୍ବା ମାନେ ଅର୍ଜେଣ୍ଟ ଯୋଉ ନିହାତି ଯୋଉ କାଗଜପତ୍ର ଆପଣ ଟିକେ ଆଜି ଟିକେ ସୁରକ୍ଷିତ ରଖନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଏବଂ ସମ୍ମାନ ମଧ୍ୟ ଆଜି ବଢିପାରେ। ଆଉ ସୃଜନଶୀଳ ଚିନ୍ତାଧାରା ଆପଣଙ୍କର କିଛି ନୂଆ ଯୋଜନାକୁ ମଧ୍ୟ ଆଜି ସଫଳ କରିଦେବ। ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଆଜି ମନ ଲାଗିବ। ଏହାଦ୍ୱାରା ଆନ୍ତରିକ ଶାନ୍ତି ମଧ୍ୟ ଆଜି ପାଇବେ। ଆଜି ଶୁଭ ସମୟ ରହିବ ସକାଳ ମାନେ ଦିନ 11ଟାରୁ ଦିନ 1:30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ମଧ୍ୟ ପାଇବେ। ଧନୁରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆଶାବାଦୀ ମନୋଭାବ ଆପଣଙ୍କର ଆପଣଙ୍କୁ କିଛି ନୂଆ ସଫଳତା ମଧ୍ୟ ଦେଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ପ୍ରଗତି ଦବ।
ଆଉ ବ୍ୟବସାୟରେ ଆପଣଙ୍କର ବିସ୍ତାର କରିବା, ମାନେ ବିଜନେସକୁ ବିସ୍ତାର କରିବା ଯୋଜନା ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିଛି। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢିବ। ଆଉ ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଧୁର ହେବ। ବନ୍ଧୁମାନଙ୍କ ସହିତ ଆଲୋଚନାରୁ ଦେଖିବେ ଉପକାରୀ ପରାମର୍ଶ ମଧ୍ୟ ଆପଣଙ୍କୁ ମିଳିବ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉଚ୍ଚ ଲକ୍ଷ୍ୟ, ମାନେ ଯାହା କରିଥିବେ ତାହା ପୂରଣର ହେବାର ସୁଯୋଗ ମଧ୍ୟ ରହିଛି। ଆଉ ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଏବଂ ଆନନ୍ଦ ଦେଖାଦବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସମ୍ମାନ ଆଉ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ଦୂରଯାତ୍ରାରୁ ଆପଣଙ୍କ ପାଇଁ ଲାଭଦାୟକ ଅନୁଭବ ଏବଂ ପରିଚୟ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଅତି ବଡ଼ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ କିଛି ଆଜି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଅଫିସରେ ଅଧିକ କାର୍ଯ୍ୟ ଚାପ ଯୋଗୁଁ ଆଜି ଆପଣ ଟିକେ କ୍ଳାନ୍ତି ମଧ୍ୟ ହେଇପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କ ପାଇଁ ଟିକେ ଆର୍ଥିକ ଚିନ୍ତା ମଧ୍ୟ ଟିକେ ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ଟିକେ ନିୟମିତ ବ୍ୟାୟାମ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଜରୁରୀ ରହିବ। ଆଉ ଅନ୍ୟମାନଙ୍କର ମାନେ ଟିକେ ପ୍ରତିଶ୍ରୁତି ଉପରେ ଟିକେ ନିର୍ଭର ଏତେ କରନ୍ତୁ ନାହିଁ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ଆଜି ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ସୃଜନଶୀଳ ଚିନ୍ତାଧାରା ଦ୍ୱାରା ଆପଣ ଦେଖିବେ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9:40ରୁ ଦିନ 12ଟା 10 ପର୍ଯ୍ୟନ୍ତ। ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ରଙ୍ଗ ଏବଂ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଶୃଙ୍ଖଳା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ପ୍ରଗତି ମଧ୍ୟ ଆଜି ଧୀରେ ଧୀରେ ହେବ। ଆପଣଙ୍କର ଅଧିକାରୀଙ୍କର ବିଶ୍ୱାସ ଆଜି ଆପଣ ଜିତିପାରିବେ ଏବଂ ଏହା ଦ୍ୱାରା କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣ ପାଇପାରନ୍ତି। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଲଙ୍ଗ ଟର୍ମ ଯୋଜନା ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଜି ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଧାରିବ। ଏହା ସହିତ ସଞ୍ଚୟ ବଢିବାର ମଧ୍ୟ ଯୋଗ ରହିଛି। ପରିବାରରେ ଦାୟିତ୍ୱ ପୂରଣ କରି ଆଜି ଆପଣ ସମ୍ମାନ ମଧ୍ୟ ଅର୍ଜନ କରିବେ। ଆଉ ବଡ଼ମାନଙ୍କର ପରାମର୍ଶ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଉପକାରୀ ରହିବ। ଶିକ୍ଷା କ୍ଷେତ୍ରରେ ନିୟମିତ ଆପଣ ଚେଷ୍ଟା ଆପଣଙ୍କ ପାଇଁ ଭଲ ଫଳ ଦେଇପାରେ। ଆଉ ପ୍ରେମ ସମ୍ପର୍କରେ ସ୍ଥିରତା ରହିବ, ବିଶ୍ୱାସ ଦୃଢ଼ ରହିବ। ଦାମ୍ପତ୍ୟ ଜୀବନରେ ସହଯୋଗ, ବୁଝାମଣା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟରେ ଅଧିକ ଚାପ ହେତୁ ଆଜି ଟିକେ ଆପଣ କ୍ଳାନ୍ତି ମଧ୍ୟ ହେଇପାରନ୍ତି। ଆପଣଙ୍କର ଅଫିସରେ ବିଳମ୍ବିତ କାର୍ଯ୍ୟକୁ ନେଇ ଆପଣଙ୍କର ମଧ୍ୟ ଚିନ୍ତା ବଢ଼ିବ। ଆଉ ଆପଣଙ୍କର ଅନାବଶ୍ୟକ ଜିଦ୍ ହେତୁ ଦେଖିବେ ଆଜି ଆପଣଙ୍କର କୌଣସି ସମ୍ପର୍କରେ ମଧ୍ୟ ଟିକେ ମତଭେଦ ସୃଷ୍ଟି ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ପାଣି ପିଇବା ଆବଶ୍ୟକ। ଯାତ୍ରା ସମୟରେ ଟିକେ ଟାଇମ ମ୍ୟାନେଜମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଲାଭ ମିଳିବ। ଆଉ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳ ମଧ୍ୟ ମିଳିବ। ଆପଣ ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କର ଛବି ଆଉ ଆପଣଙ୍କର ସମ୍ମାନ ବଢିବ। ଧୈର୍ଯ୍ୟର ସହ ଯଦି ଆଜି କାର୍ଯ୍ୟ କରୁଛନ୍ତି, ଦେଖିବେ ଆପଣଙ୍କର ସମସ୍ତ ବାଧା ମଧ୍ୟ ଆଜି ଦୂର ହେବ।
ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ କିଛି ନୂତନ ଚିନ୍ତାଧାରା, ଯାହାକି ଆପଣଙ୍କ ପାଇଁ ସଫଳତା ଦିଗକୁ ଆପଣ ଚିନ୍ତାଧାରା କିଛି ୟୁନିକ୍ ଆପଣଙ୍କୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ମିଳିପାରେ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଯିଏ ପାର୍ଟନର, ସହଯୋଗୀଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କର ସ୍ଥିରତା ଆସିବ, କିନ୍ତୁ ଅଳ୍ପ ଲାଭ ମିଳିବ। ପରିବାରରେ ମନୋମାଳିନ୍ୟ ଆଜି ଦୂର ରହିବ ଏବଂ ଶାନ୍ତି ଆସିବ। ବନ୍ଧୁମାନଙ୍କ ସହ ସମ୍ପର୍କରେ ଆଜି ଅଧିକ ମଜବୁତ ମଧ୍ୟ ଦେଖାଦେବ। ଆଉ ଶିକ୍ଷା କ୍ଷେତ୍ରରେ ଆପଣ କିଛି ନୂଆ ଧାରଣା, ଯାହାକି ଆପଣଙ୍କ ପାଇଁ ସଫଳତା ଆଣିବ। ପ୍ରେମ ସମ୍ପର୍କରେ ଖୋଲା ମନ, ମାନେ ଖୋଲାମେଲା ଆଲୋଚନା ଆପଣଙ୍କର ମଧୁରତା ବଢ଼େଇବ। ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ମିଳିବ। କାର୍ଯ୍ୟଚାପ ହେତୁ ଆଜି ଆପଣ ଟିକେ ମାନସିକ ଥକା ଅନୁଭବ କରିବେ। ଆଉ ଅଫିସରେ ଆପଣଙ୍କର ଛୋଟ ଭୁଲ ହେତୁ କୌଣସି ପ୍ରକାର ଆଲୋଚନା ହେଇପାରେ। ଆଜି ଅନାବଶ୍ୟକ ଖର୍ଚ୍ଚ ହେତୁ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ଟିକେ ଚାପ ପଡ଼ିପାରେ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କର ଅଳ୍ପ ଅସୁବିଧା ମଧ୍ୟ ଦେଖାଦେବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯାତ୍ରା କ୍ଷେତ୍ରରେ ଟିକେ ବିଳମ୍ବ ହେଇପାରେ। ଯୋଜନା ଟିକେ ପୂର୍ବରୁ ପ୍ରସ୍ତୁତି କରନ୍ତୁ, ଭଲ ଭାବରେ ଯୋଜନା କରନ୍ତୁ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଆଜି ଆପଣଙ୍କ ମନରେ ଧାର୍ମିକ ଭାବନା ବଢ଼ିବ, ଯାହାଦ୍ୱାରା ମନ ଶାନ୍ତି ମିଳିବ। ଆଉ ଅନ୍ୟଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ମଧ୍ୟ ହେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 12ଟା 20 ମିନିଟରୁ ଅପରାହ୍ନ ମାନେ 2ଟା 50 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ନୀଳ ଏବଂ ଶ୍ୱେତର ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 20 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ଅନ୍ତର୍ଦୃଷ୍ଟି ଦ୍ୱାରା ଆପଣ ସଠିକ ନିଷ୍ପତ୍ତି ନେଇପାରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳତା ଯାହାକି ଆପଣଙ୍କୁ ସଫଳତା ଦେବ। ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଯୋଗାଯୋଗ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ କ୍ଷେତ୍ରରେ ଅଳ୍ପ ଲାଭ ମିଳିବ, କିନ୍ତୁ ସ୍ଥିରତା ରହିବ। ପରିବାରରେ ମିଠା ସମ୍ପର୍କ ଏବଂ ସହଯୋଗ ବଢ଼ିବ ଆଜି। ବନ୍ଧୁମାନଙ୍କ ସହିତ ଆଜି ମନୋରଞ୍ଜନମୟ ସମୟ ଆଜି ଆପଣଙ୍କର କଟିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଏକାଗ୍ରତା ବଢ଼ିବ, ଭଲ ଫଳ ପାଇବେ। ଆଉ ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ମଧ୍ୟ ବଢ଼ିପାରେ ଆଜି। ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ସମନ୍ୱୟ ରହିବ। ଆଧ୍ୟାତ୍ମିକ ଭାବନା ଆଜି ଆପଣଙ୍କୁ ଶାନ୍ତି ଦେବ। ଆଜି କିନ୍ତୁ ଅଧିକ ଭାବପ୍ରବଣତା ମାନେ ଇମୋସନାଲ ହେତୁ ଆଜି ଆପଣ ମନ ମଧ୍ୟ ଟିକେ ଅସ୍ଥିର ରହିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଗୋଟେ ଛୋଟ ଭୁଲ ହେତୁ ଆପଣଙ୍କ ପାଇଁ ଚାପ ବଢ଼ିପାରେ। ଅଫିସରେ ଆପଣଙ୍କର ଯୋଗାଯୋଗ ସମସ୍ୟା ମାନେ ଟିକେ ହେଇପାରେ, ମାନେ କୌଣସି ପ୍ରକାର ଯୋଗାଯୋଗ ସମସ୍ୟା ଆପଣଙ୍କ ପାଇଁ ଟିକେ ଘଟିବ। ଏଥିପାଇଁ ଟିକେ ସତର୍କ ମଧ୍ୟ ଟିକେ ରୁହନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚ ହେତୁ ମଧ୍ୟ ଆଜି ଆପଣଙ୍କର ଆର୍ଥିକ ଚାପ ମଧ୍ୟ ଟିକେ ବଢିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ଅଳ୍ପ ଅସୁସ୍ଥତା ଦେଖାଦବ। ଆଉ ଯାତ୍ରା ସମୟରେ ଯାତ୍ରା ଯଦି କରୁଛନ୍ତି, ତାହେଲେ ଟିକେ ସତର୍କତା ରହିଲେ ଆପଣଙ୍କ ପାଇଁ ଲାଭ ନିଶ୍ଚିତ ରହିବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ମଧ୍ୟ ଆଜି ଉଜ୍ଜଳ ହେଇପାରେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ସହିତ ଆପଣଙ୍କର ପରିଚୟ ମଧ୍ୟ ଆଜି ବଢିବ। ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ସମସ୍ତ ସମସ୍ୟା ମଧ୍ୟ ଆଜି ଆପଣଙ୍କ ପାଇଁ ଦୂର ହେଇପାରେ। ଆଜି ଶୁଭ ସମୟ ରହିବ ସକାଳ 9ଟା 10 ମିନିଟରୁ ଦିନ 11ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ହାଲକା ସବୁଜ ଏବଂ ଆକାଶୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦେବେ, କାହିଁକିନା ଆପଣ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।